ରାଜନୀତି ଆକ୍ରୋଶର ଶିକାର ହେଉଛନ୍ତି ଏହି ଦଳିତ ପରିବାର। ଭୋଟ ଦେବା ସମସ୍ତଙ୍କ ଅଧିକାର କହୁଥିବା ବେଳେ ଏମାନଙ୍କ ଦ୍ୱାରା କ'ଣ ହେଲା ଭୁଲ? ନିଜ ଇଚ୍ଛାରେ ବାଛିଲେ ନିଜ ସରକାର, ହେଲେ ତାର ଏବେ ଭୋଗୁଛନ୍ତି ପରିଣାମ। ବିରୋଧୀ ଦଳର ଆକ୍ରୋଶର ଶିକାର ହୋଇଛନ୍ତି ଏହି ଦଳିତ ପରିବାର, ଯେଉଁଥିପାଇଁ ବାସହରା ହୋଇ ଏଠି ସେଠି ମୁଣ୍ଡ ଗୁଞ୍ଜୁଛନ୍ତି। ଏବେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା। ତେବେ ବିଜେପିକୁ ଭୋଟ ଦେଇଥିବାରୁ ଏବେ ବିଜେଡି ପକ୍ଷରୁ ମିଳିଛି ନିର୍ଯାତନା। ଦଳିତ ପରିବାର ରାଜନୈତିକ ଆକ୍ରୋଶର ଶିକାର ହେଉଥିବା ନେଇ ଏବେ ଆଣିଛନ୍ତି ଅଭିଯୋଗ, ଯେଉଁଥିପାଇଁ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା। ରସୁଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ବାଲିଗୁଡ଼ା ଗାଁରେ ସ୍ୱର୍ଗତ ଶଶାନନ୍ଦ ମଲ୍ଲିକଙ୍କର 6 ପୁଅ 2022 ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିଲେ। ଆମ ନେତା ପ୍ରଣବ ବଳବନ୍ତ ରାୟ ତୁମେ କାହିଁକି ବିଜେପିକୁ ଭୋଟ ଦେଲ କହି ବିଜେଡିର ସମର୍ଥକମାନେ ସ୍ୱର୍ଗତ ଶଶାନନ୍ଦଙ୍କ ପରିବାରବର୍ଗକୁ ମାଡ଼ ମାରି ଗାଁରୁ ତଡ଼ି ଦେଇଥିଲେ। ବର୍ତ୍ତମାନ ଏହି ଦଳିତ ପରିବାର ବାହାରେ ଆଶ୍ରୟ ନେଉଛନ୍ତି।
ଆମେ ଆଜକୁ ଦେଢ଼ ବର୍ଷ ହେଲାଣି ଘରେ ରହିପାରୁନୁ। ବେଆଇନ ଭାବରେ ଆମର ଜାଗାରେ ରାସ୍ତାରେ ପାଚେରୀ ଠିଆ କରିଦେଇଛନ୍ତି, ଯାହାଫଳରେ ଆମେ ଘରକୁ ଯାଇପାରୁନୁ। ସାପ ବେଙ୍ଗ ଆମ ଘରେ ପଶିଗଲାଣି, ବହୁତ ବଡ଼ ଅସୁବିଧା, ହଇରାଣ ହେଉଛୁ। ପ୍ରଶାସନ ଆମର କୌଣସି କଥା ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଭୋଟ କଥାକୁ ନେଇକରି କାହିଁକି ତୁମେ ବିଜେଡ଼ିକି ଭୋଟ ଦେଲ, ବିଜେପିକି ଦେଲନି, ଏଇସବୁ କେନ୍ଦ୍ରକୁ ନେଇକରି ସେମାନେ ମାରପିଟ କଲେ, ଝଗଡ଼ାଝାଟି କଲେ। ତେଣୁକରି ଆମେ ଝଗଡ଼ା କରିବା ଭିତରେ ଆମ ଘର ସାମ୍ନାରେ ପାଚେରୀ ଠିଆ କରିଦେଲେ। ଆମେ ଆଉ ଘରକୁ ଯାଇପାରୁନୁ। ଜୋର ଜବରଦସ୍ତି ହାଣିଦେମୁ, ମାରିଦେମୁ, ଏ କଥା ବି କହୁଛନ୍ତି।
ତେବେ ବିଜେଡି ସମର୍ଥକମାନେ ଦଳିତ ପରିବାରର ଘର ସମ୍ମୁଖରେ ସିମେଣ୍ଟ କାନ୍ଥ ଉଠାଇ ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ଆକ୍ରୋଶର ଶିକାର ହୋଇଥିବା ଦଳିତ ପରିବାର ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଦଳିତ ପରିବାରକୁ ନ୍ୟାୟ ପ୍ରଦାନ କରିପାରୁନାହାନ୍ତି କିମ୍ବା ଘରେ ରହିବା ପାଇଁ କୌଣସି ସୁରକ୍ଷା ବି ଯୋଗାଇ ଦେଉନାହାନ୍ତି।
ମୋ ନାଁ ମମତା ମଲ୍ଲିକ। ଦେଢ଼ ବର୍ଷ ହେଲାଣି ରମେଶ ମଲ୍ଲିକ ବହୁତ ଅତ୍ୟାଚାର କରୁଛନ୍ତି। ପାଣି ଫାଣି ବନ୍ଦ କରିଦେଇଛନ୍ତି। ହଇରାଣ, ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି। ଦେଢ଼ ବର୍ଷ ହେଲାଣି ଘରକୁ ଯାଇପାରୁନୁ, ବାହାର ଜାଗାରେ ବୁଲୁଛୁ। ଏ ବାର ବୁଝେଇଛନ୍ତି, ବାରଣ୍ଡା ବୁଲେଇ ତାଙ୍କ ଜିଦିରେ ଆମ ଜାଗାରେ ଏମିତି ଜୋରଜାର କରି ଏମିତି କରୁଛନ୍ତି। ଆଉ ଭୋଟ କଥା, ଭୋଟ ଦେନୁ ଦେନୁ ବୋଲି ସେ ଏମିତି ରାଗରେ ଏମିତି କଲେ। ହଁ, ବିଜୁ ଜନତାକୁ ଭୋଟ ଦେଇପାରୁନୁ ବୋଲି ଆମକୁ ଏମିତି ହଇରାଣ କରୁଛନ୍ତି।
ତେବେ ବିଜେପିକୁ ଭୋଟ ଦେଇ କି ଅପରାଧ କରିଛୁ ବୋଲି ସେମାନେ କହିଛନ୍ତି। ଆକ୍ରୋଶର ଶିକାର ହୋଇଥିବା ଦଳିତ ପରିବାର ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।